ବର୍ଷେ ଭିତରେ ସେମାନେ ବୋଧେ 60 ଥର ଦର ବୃଦ୍ଧି କଲେଣି। ତେଣୁ ଏଇ ଦର ବୃଦ୍ଧି ହେବା ଦ୍ୱାରା ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ବି ଦର ବୃଦ୍ଧି ହେଉଛି। ଏ ଦର ବୃଦ୍ଧିକି କମାଇବା ପାଇଁ ଏହାକୁ ପ୍ରତିବାଦ କରି ଆଜି ଇଏ ଓଡିଶା ବନ୍ଦ ଡାକରା ଦିଆହେଇଛି। ସମସ୍ତ ବାମପନ୍ଥୀ ଦଳ ସମେତ କଂଗ୍ରେସ, ଆମ୍ ଆଦମୀ ପାର୍ଟି, ସମାଜବାଦୀ ପାର୍ଟି ବି ମାନେ ସବୁ ଅଫିସ ଦପ୍ତର ଠାରୁ ଆରମ୍ଭ କରି ନ୍ୟାସନାଲ୍ ହାଇୱେ ପର୍ଯ୍ୟନ୍ତ ସବୁ ବନ୍ଦ କରାଯିବ।
କରୋନା ମହାମାରୀ ସମୟରେ ଲୋକମାନଙ୍କର ଆବଶ୍ୟକତା ପୂରଣ କରିବା ପାଇଁ ଯେଉଁ ତୈଳଜାତ ଦ୍ରବ୍ୟ ଏବଂ ପେଟ୍ରୋଲ ଦର ଦିନକୁ ଦିନ ବୃଦ୍ଧି କରିବାରେ ଲାଗିଛି, ତେଣୁ କଂଗ୍ରେସ ସରକାରଙ୍କ ସହିତ ବାମପନ୍ଥୀ ଦଳ ଏବଂ ସିପିଆଇ ଆଜି ସାରା ଓଡିଶା ବନ୍ଦ କରୁଛି ଏବଂ ଜନସାଧାରଣଙ୍କୁ ଆମେ ହାତ ଯୋଡ଼ି ନିବେଦନ କରୁଛୁ, ଆଜି ସକାଳ 6ଟାରୁ 12ଟା ପର୍ଯ୍ୟନ୍ତ ସେମାନେ ଘରୁ ନ ବାହାରିବା ପାଇଁ ଏବଂ ଗାଡ଼ି ଗୁଡ଼ିକ ନ ଯିବା ପାଇଁ ରାସ୍ତାରେ। ଏବଂ ତାଙ୍କୁ ପ୍ରତିବାଦ ସ୍ୱରୂପ ଆମେ ତାଙ୍କୁ ପ୍ରଦର୍ଶନ କରୁଛୁ ହାତ ଯୋଡ଼ି ଏବଂ ତାଙ୍କୁ ନିବେଦନ କରୁଛୁ। ସେ ମଧ୍ୟ ଆମ କଥା ମାନି ସକାଳ 6ଟାରୁ ଆମେ ନୀଳଗିରି ଆଜି ଉପସ୍ଥିତ ରହିଛୁ ଏବଂ ତାଙ୍କ କାର୍ଯ୍ୟକ୍ରମକୁ ସେ ଆମ କଥା ମାନୁଛନ୍ତି। ତା ସହିତ ସେମାନେ ରାସ୍ତାଘାଟକୁ ମଧ୍ୟ କିପରି ଭାବରେ ତୈଳଦର ବୃଦ୍ଧି ସେମାନଙ୍କ ନିକଟରେ ଜନସଚେତନତା ରହିଛି, ସେମାନେ ଆମ କାର୍ଯ୍ୟକ୍ରମକୁ ସପୋର୍ଟ କରୁଛନ୍ତି ଏବଂ ତା ସ୍ୱରୂପ ଆମେ ଏଠି ବିକ୍ଷୋଭ ପ୍ରଦର୍ଶନ କରୁଛୁ। ଅତ୍ୟନ୍ତ ଦୁଃଖର ବିଷୟ, ଏ କରୋନା ମହାମାରୀ ସମୟରେ ବର୍ତ୍ତମାନ ଭାରତର ଅର୍ଥନୀତି ଆଜି ଭୁଶୁଡ଼ି ପଡ଼ିଛି। ମୋଦି ସରକାର ଆଜି ଏ ଦେଶର ପ୍ରଧାନମନ୍ତ୍ରୀ ହେଉଛନ୍ତି ସତ, କିନ୍ତୁ ଅର୍ଥନୀତି କ୍ଷେତ୍ରରେ ତାଙ୍କର ଅଭିଜ୍ଞତା ମନେ ହେଉଛି ଦିନକୁ ଦିନ କଳୁଷିତ ହେବାକୁ ଲାଗିଛି। ତେଣୁ ଭାରତର ଅର୍ଥନୀତିକୁ ପ୍ରତିହତ କରିବା ପାଇଁ ଏ ଛାତ୍ର ସମାଜ, ଏ ପ୍ରତ୍ୟେକ ଜନସାଧାରଣ ଆଜି ଏକତ୍ରିତ ହୋଇଛନ୍ତି ଏବଂ ମୋଦି ସରକାରଙ୍କ ବିରୁଦ୍ଧରେ ଏକତ୍ରିତ ହୋଇଛନ୍ତି ଏବଂ ତାଙ୍କୁ ଚ୍ୟାଲେଞ୍ଜ କରୁଛନ୍ତି, ଏ ସରକାର, ତୁମେ ଏ ଅର୍ଥନୀତି କ୍ଷେତ୍ରରେ ନିଜର ପ୍ରତିଭାକୁ ଦ୍ୱିଗୁଣିତ କର, ନିଜର କାର୍ଯ୍ୟ ଦକ୍ଷତାକୁ ପରିବର୍ତ୍ତିତ କର। ସେଥିପାଇଁ ଆଜି ଓଡ଼ିଶା, ସାରା ଓଡ଼ିଶା ନିରଞ୍ଜନ ପଟ୍ଟନାୟକଙ୍କର ନେତୃତ୍ୱ ଏବଂ ବାମପନ୍ଥୀ ଦଳଙ୍କର ସହଯୋଗରେ ଆଜି କଂଗ୍ରେସ ସରକାର ସହିତ ତାର ନେତୃତ୍ୱ ନେଇଛନ୍ତି ଏବଂ ଜନସାଧାରଣଙ୍କୁ ନିବେଦନ କରୁଛନ୍ତି, ଏ ଗୋଟିଏ ଦିନ ସେ ଆମମାନଙ୍କର କଥା ମାନି ତୈଳଦର ବୃଦ୍ଧି କେମିତି ରୋକାଯାଇପାରିବ, ନିଜର ଆବଶ୍ୟକତାକୁ ସେମାନେ ପରିପୂରଣ କରୁଛନ୍ତି।
ପ୍ରଶାନ୍ତ କିଶୋର ନିଶ୍ଚିତ ଭାବରେ ଷ୍ଟ୍ରାଟେଜି ନେବେ ଏବଂ ସୋନିଆ ଗାନ୍ଧୀ ଏବଂ ତାଙ୍କର ପୁଅ ରାହୁଲ ଗାନ୍ଧୀ ମଧ୍ୟ ଗୁରୁ ଦାୟିତ୍ୱ ନେବେ। ଆଗାମୀ ଦିନରେ କଂଗ୍ରେସ ମଜବୁତ ହେବ ଏବଂ ନିଶ୍ଚିତ ଭାବରେ ଭାରତବର୍ଷ କଂଗ୍ରେସ ଦାୟିତ୍ୱ ନେବ, ସେଥିରେ କୌଣସି ବିକଳ୍ପ ନାହିଁ। ତେଣୁ ଆମେ ସବୁ ଏକଜୁଟ ହେବା। ମୋଦି ସରକାରଙ୍କର ଯେଉଁ ଅହେତୁକ ଦର ବୃଦ୍ଧି ଏବଂ ବିଭିନ୍ନ ପ୍ରକାର ସାମଗ୍ରୀର ଦର ବୃଦ୍ଧି ହେଇଛି, ଆଜି ପେଟ୍ରୋଲ ଦର, ଡିଜେଲ ଦର ବୃଦ୍ଧି ହେବା ହେତୁ ଭାରତବର୍ଷର ସବୁ ଜିନିଷର ଦର ବୃଦ୍ଧି ଆପଣା ହେଉଛି ଏବଂ ଏହାର ପ୍ରତିକାର ଆମେ ନିଶ୍ଚିତ କରିବୁ ଏବଂ ଏକତାବଦ୍ଧ ହେବୁ, ମୋଦି ସରକାର ବିରୁଦ୍ଧରେ ଏକଜୁଟ ହେବୁ। ଆଗାମୀ ଦିନ କିପରି ଭାବରେ ଓଡ଼ିଶା ତଥା ଭାରତବର୍ଷର କଂଗ୍ରେସ ସରକାର ଗାଦିକି ଆସିବ, ସେଥିପାଇଁ ଆମେ ସତ ଚେଷ୍ଟା କରିବୁ।
ଆଉ ଗୋଟେ ହେଉଛି ଓଡ଼ିଶାରେ ନୀଳଗିରି।